ମାଟି ତଳୁ ଆବିଷ୍କୃତ ପ୍ରାଚୀନ ମନ୍ଦିରର ହେଉନି ପୁନରୁଦ୍ଧାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଝିଙ୍କରପାଲିରେ 4 ବର୍ଷ ତଳେ ଠାବ ହୋଇଥିବା ପୁରୁଣା ମନ୍ଦିର ଉପରେ ଏଯାଏଁ ପ୍ରଶାସନର ଦୃଷ୍ଟି ପଡ଼ିନି। ଗତ 4 ବର୍ଷ ତଳେ ମଲ୍ଲିକପଦର ଗ୍ରାମର ପରମେଶ୍ୱର ସାହୁ ନିଜ ଜମିକୁ ଜେସିବି ଦ୍ୱାରା ସଜାଡୁଥିବା ବେଳେ ଏକ ପ୍ରାଚୀନ ମନ୍ଦିରର ସନ୍ଧାନ ମିଳିଥିଲା। ଅନେକ ଖଣ୍ଡବିଖଣ୍ଡିତ ପଥର ମାଟି ତଳୁ ବାହାରିଥିଲା। ଫଳରେ ପରମେଶ୍ୱର ଚାଷ କାମ ବନ୍ଦ କରିଥିଲେ। ପରେ 12ଟି ମୌଜାର ଲୋକଙ୍କ ନିଷ୍ପତ୍ତି କ୍ରମେ ସେଠାରେ ସେହି ସ୍ଥାନକୁ ଖୋଳା ଯାଇଥିଲା। ସେଥିରୁ ଅନେକ ପ୍ରାଚୀନ ଶିଳାଲିପି, ପ୍ରସ୍ତର ମୂର୍ତ୍ତି ଓ ତୋରଣ ଭଗ୍ନାବଶେଷ ଠାବ କରାଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଅଧିକାରୀ ବୁଲି ଦେଖିଥିଲେ ସୁଦ୍ଧା ପୁରୁଣା ମନ୍ଦିରଟି ଏଯାଏଁ ସମ୍ପୂର୍ଣ୍ଣ ଖନନ ହୋଇପାରିନାହିଁ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଖୁବ୍ ଶୀଘ୍ର ଖନନ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପୂର୍ବପୁରୁଷମାନେ ଆମର ଗୋଟେ ମନ୍ଦିର ଇନେ ହଉଥିଲା ବୋଲିକିରି କହୁଥିଲେ। ଆମର ଦୃଢ଼ ବିଶ୍ୱାସ, ଯେହେତୁ କେତେଟା ଜିନିଷ ବାହାରିଛେ, ନିଶ୍ଚିତ ଭାବେ କିଛି ନା କିଛି ସେନେ ମନ୍ଦିରର ଗୋଟେ ଇଏ ଥିଲା, ଆର୍ ଖୋଲାଖୋଲି କଲେ ସେନୁ ନିଶ୍ଚିତ ଭାବେ ବାହାରବା।
ପ୍ରକୃତରେ ସେଠି ପୁରାତନ ମନ୍ଦିରର ସବୁ ପିଲରର ଅଂଶ ବିଶେଷ ଗୁଡ଼ା ସବୁ ଭାଙ୍ଗିକି ଅଛି ଏବଂ ବିଭିନ୍ନ ପୁରାତନ ସେ ପାଲି ଭାଷା କି କେଉଁ ଭାଷାରେ ସବୁ ଲେଖା ହେଇଛି। ଆମେ ତା ଉପରେ ଆମ ଷ୍ଟେଟ୍ ମ୍ୟୁଜିୟମ୍ ମଧ୍ୟ ଚିଠି ଲେଖିଛୁ, କଲଚର ଡିପାର୍ଟମେଣ୍ଟକୁ ଲେଖିଛୁ, ଅଛି ତାକୁ ଆଉ ଟିକେ ତା ଉପରେ ଗବେଷଣା କରାଯାଉ ବୋଲି।